ଶତଦଳ କମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହମ୍। ହେ ଦର୍ଶକ ମଣ୍ଡଳୀ, ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ଆମେ ଏହି ପୁରୁଷୋତ୍ତମ ଧାମରୁ ଆପଣଙ୍କ ନିକଟରେ ପ୍ରସାରଣ କରୁଛୁ। ଯାହା କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ, ଆଜି ପାଇଁ ଯେଉଁ ଉଦ୍ଦିଷ୍ଟ ନୀତି ନିର୍ଘଣ୍ଟ, ସେହି ଅନୁସାରେ ରଥଯାତ୍ରାର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଇଏ ହେଉଛନ୍ତି ସେହି ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ତ୍ରାତା, ଅଧିଷ୍ଠାତା, ଯିଏ ବିଧାତା, ଯିଏ ରକ୍ଷାକର୍ତ୍ତା, ତାଙ୍କର ଏ ଅପୂର୍ବ ଲୀଳା ଆଜି ସମାପ୍ତ ହେଉଛି। ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ଦାଣ୍ଡରେ ଆଜି ଏହି ରଥଯାତ୍ରା ଦେଖିବା ପାଇଁ କେବଳ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ତା ନୁହେଁ, ଆଜି ସମସ୍ତ ଦେବ ଦେବତା, ଯକ୍ଷ, ରକ୍ଷ, କିନ୍ନର, ଅପ୍ସରା ସମସ୍ତେ ଆସିକିରି ଆଜି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ବଡ଼ଦାଣ୍ଡର ଏହି ପବିତ୍ର ପ୍ରାଣବନ୍ତ ବଡ଼ଦାଣ୍ଡରେ ତିନି ଗୋଟି ରଥ, ପ୍ରଭୁଙ୍କର ରଥ ମଝିରେ ରହିଛନ୍ତି ସୁଭଦ୍ରାଙ୍କର ଦର୍ପ ଦଳନ ରଥ ଏବଂ ଦୁଇ ପଟରେ ରହିଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥ ଜଗନ୍ନାଥଙ୍କର। ଏବଂ ସେ ରଥ ସୁସଜ୍ଜିତ ହୋଇ ଚାରମାଳ ଗଢ଼ାଯାଇଛି ଏବଂ ତାଙ୍କର ଆଗରେ ଯେଉଁ ନୃତ୍ୟ କରୁଛନ୍ତି ଜଗନ୍ନାଥ ହେଉଛନ୍ତି ସଙ୍ଗୀତ ପ୍ରିୟ, ନୃତ୍ୟ ପ୍ରିୟ, ସିଏ ହେଉଛନ୍ତି ଗୀତପ୍ରିୟ ଗୋବିନ୍ଦ। ଏବଂ ଯାହା ପରମ୍ପରା ରହିଛି ଯେ ଶିବ ଏଭଳି ଭାବରେ ଗୀତ ଏବଂ ନୃତ୍ୟକୁ ଭଲ ପାଆନ୍ତି, ଯାହାକୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ସ୍ତୁତିରେ ଲେଖିଛନ୍ତି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦାବୀରୀ ନାରୀ ବଦନ କମଳା ସ୍ୱାଦ ମଧୁପ। ଜଗନ୍ନାଥ ହେଉଛନ୍ତି ସଙ୍ଗୀତର ସମ୍ରାଟ ଏବଂ ଆମର ଶାସ୍ତ୍ରୀୟ ପରମ୍ପରା ଅନୁସାରେ ସଙ୍ଗୀତର ନାମ ହେଉଛି ଗୀତଂ ବାଦ୍ୟಂ ଚ ନୃତ୍ୟಂ ଚ ତ୍ରୟಂ ସଙ୍ଗୀତ ମୁଚ୍ୟତେ। ସଙ୍ଗୀତ ହେଉଛି ତିନି ଗୋଟି ବିଭାବ, ଗୀତ, ବାଦ୍ୟ ଏବଂ ନୃତ୍ୟ। ତେଣୁ ଜଗନ୍ନାଥ ହେଉଛନ୍ତି ସଙ୍ଗୀତର ସମ୍ରାଟ ଏବଂ ସେଥିପାଇଁ ସେ ତିନି ଗୋଟି ଯେଉଁଟି ହେଉଛି ଗୀତ ଏବଂ ନୃତ୍ୟ ଏବଂ ବାଦ୍ୟର ସେ ଅତ୍ୟନ୍ତ ପ୍ରିୟ। ଆଜି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ ଏଇ ବଡ଼ଦାଣ୍ଡରେ, ସମସ୍ତଙ୍କର ଉପସ୍ଥିତିରେ କିଏ ସୂକ୍ଷ୍ମ ଭାବରେ ଏଠାରେ ଉପସ୍ଥିତ ରହିଛନ୍ତି, କିଏ ସ୍ଥୂଳ ଭାବରେ ଉପସ୍ଥିତ ରହିଛନ୍ତି। ଏଠି ତିନି ଗୋଟି ଉପାଦାନର ଯଥେଷ୍ଟ ମହତ୍ଵ ଏବଂ ବିଶେଷତ୍ୱ ପ୍ରତିପାଦିତ ହେବ। ଗୋଟିଏ ହେଉଛି ଗୀତ ଏବଂ ଆଉ ଗୋଟିଏ ଭକ୍ତମାନେ ତାଙ୍କର ଯେଉଁ ଗୀତ, ତାଙ୍କର ନୃତ୍ୟ ଏବଂ ତାଙ୍କର ସଙ୍ଗୀତ, ତାଙ୍କର ବାଦ୍ୟ ମାଧ୍ୟମରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରୁଥିଲେ। ନୃତ୍ୟତାମ ଶ୍ରୀପତେରଗ୍ରେ ତାଳଲୟ ସମନ୍ୱିତୈ ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣ। ଭାଗବତରେ କୁହାଯାଇଛି, ଯେତେବେଳେ ଆମେ ନୃତ୍ୟ ପୂର୍ବକ, ନୃତ୍ୟ ପ୍ରଦର୍ଶନ ପୂର୍ବକ ଭଗବାନଙ୍କ ନିକଟରେ ଆମେ ତାଙ୍କର ସ୍ତୁତି କରିବା, ତାଙ୍କର ସେବା କରିବା, ତାଙ୍କୁ ପ୍ରାର୍ଥନା କରିବା, ସେତେବେଳେ ଏ ଶରୀରରେ ଯେତେକ ପାପ ପକ୍ଷୀ ରହିଛନ୍ତି ସେମାନେ ଆପେ ଆପେ ଉଡ଼ିକିରି ଚାଲିଯିବେ। ଏ ହେଉଛନ୍ତି ଆଜି ଯେଉଁ ରଥଯାତ୍ରାରେ ତିନି ଗୋଟି ଯାହା କହିଲେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ରଥ ପ୍ରତିଷ୍ଠା, ଯେଉଁ ଆନନ୍ଦ ବଜାର ନିକଟରେ ଯେଉଁ ପ୍ରତିଷ୍ଠା ମଣ୍ଡପ ରହିଛି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦପାଠ ମାଧ୍ୟମରେ ଯେଉଁ ଆଜି ହୋମ କରିବେ ଏବଂ ରଥର ପ୍ରତିଷ୍ଠା କାର୍ଯ୍ୟ କରିବେ, ସେହି ପ୍ରତିଷ୍ଠା କାର୍ଯ୍ୟ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦେଖୁଛନ୍ତି ସେଇ ଗୀତ, ନୃତ୍ୟ ଏବଂ ବାଦ୍ୟ ପ୍ରତିଟି କାର୍ଯ୍ୟଧାରାରେ ଯେଉଁ ବ୍ରାହ୍ମଣମାନେ ଦେଖୁଛନ୍ତି, ପୁରୋହିତମାନେ ଯେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ସେମାନେ ମନ୍ଦିରର ପୁରୋହିତ, ତାଙ୍କରି ନେତୃତ୍ୱରେ ଆଜି ଯେଉଁ କଥା ଦେଖୁଥିଲେ ରଥ ପ୍ରତିଷ୍ଠା କାର୍ଯ୍ୟ ହେବ, ସେଠି ମଧ୍ୟ ସେଇ ଗୀତ, ସେଇ ବେଦ ଗାନ କରାଯିବ। ସେହି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତୋ ସ୍ପୃତ୍ୱା ଅତ୍ୟତିଷ୍ଠତ ସାଙ୍ଗୁଳମ, ସେ ମଧ୍ୟ ରହିବ। କିନ୍ତୁ ସେଇଭଳି ଭାବରେ ଭକ୍ତମାନେ ମଧ୍ୟ ଯିଏ ଆସୁଛନ୍ତି ସମସ୍ତେ ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତ୍ୟୈବ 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 ଗତିରନ୍ୟଥା। ଏଇ ଯେଉଁ ବଡ଼ ଦାଣ୍ଡ ଦେଖୁଛନ୍ତି, ଇଏ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଦୀର୍ଘ। ଆଜି ଏହି ଦାଣ୍ଡରେ ସେ ଯାତ୍ରା କରିବେ। ଏହାକୁ କହନ୍ତି ଯେ ଜନ୍ମବେଦୀ ଯାତ୍ରା। ଶ୍ରୀମନ୍ଦିର ହେଉଛି ଯାହାଙ୍କର ପ୍ରଭୁଙ୍କର ହେଉଛି କର୍ମକ୍ଷେତ୍ର। ତାଙ୍କର ଆବିର୍ଭାବ ହୋଇଥିଲା ନୃସିଂହ କ୍ଷେତ୍ରରେ, ଯେଉଁ ନୃସିଂହ କ୍ଷେତ୍ରରେ ଅବସ୍ଥିତ ହେଉଛନ୍ତି ଗୁଣ୍ଡିଚା ମନ୍ଦିର, ଯେଉଁଠି ଆମେ ଦେଖୁଛୁ ଯେ ଗୁଣ୍ଡିଚା ବାଡ଼ି ସେଠାରେ ଅବସ୍ଥିତ, ସେଠିକି ସେ ଯିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପରମ୍ପରା କହେ ଯେତେବେଳେ ଭଗବାନଙ୍କର ପ୍ରତିଷ୍ଠା ହେଇସାରିଲା, ଚତୁର୍ଥା ମୂର୍ତ୍ତିଙ୍କର ପ୍ରତିଷ୍ଠା ବ୍ରହ୍ମା ସ୍ୱୟଂ ଆସିକି କହିଥିଲେ। ସେତେବେଳେ ସ୍ୱୟଂ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରାର୍ଥନା କରିଥିଲେ ଯେ କୁହନ୍ତୁ ପ୍ରଭୁ, ମୁଁ ୟା ପରେ କ'ଣ କ'ଣ କରିବି, କେଉଁ କେଉଁ ଯାତ୍ରା କରିବି, ସେତେବେଳେ ସେ କହିଥିଲେ ଯେ ମୁଁ ଦ୍ୱାଦଶ ଯାତ୍ରାର କଥା କୁହାଯାଇଥିଲା। ମଞ୍ଚ ସ୍ନାନମ ରଥବର ଗତି ସାୟନମ ଚାୟନେ ଦ୍ୱେ। ପ୍ରଥମେ ଯେଉଁ ମଞ୍ଚ ସ୍ନାନ, ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ସ୍ନାନ ପୂର୍ଣ୍ଣିମା ନିକଟରେ ଅନୁଷ୍ଠିତ ହୋଇଯାଇଛି, ଏବଂ ସେହି ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଥିଲେ ଅନବସର ଗୃହରେ, ଏବଂ ସେହି ସମୟରେ ଭକ୍ତମାନେ ଅଲାରନାଥରେ ତାଙ୍କ ଦର୍ଶନ କରୁଥିଲେ ଏବଂ ଏଠାରେ ପଟି ଦର୍ଶନ କରୁଥିଲେ। ସେତେବେଳେ ସେ କହିଥିଲେ ଯେଉଁ ଯେଉଁ ଯାତ୍ରା, ତା ଭିତରେ ରଥଯାତ୍ରା ଥିଲା ପ୍ରସିଦ୍ଧ। କୁହାଯାଏ ଯେ ଏଇ ରଥଯାତ୍ରା ସେଠି ସେ କହିଥିଲେ ଯେ ଏଇ ଗୁଣ୍ଡିଚା ମନ୍ଦିରରୁ ମୁଁ ଯିବି ଯେ ମୋର ଶ୍ରୀମନ୍ଦିରକୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏହି ଯାତ୍ରା ତୁମେ ଅନୁଷ୍ଠାନ କରିବ। ତେଣୁ ସେହି ଯେଉଁ ଯାତ୍ରା ଆଜି ସେହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯେଉଁ ବଡ଼ଦାଣ୍ଡ ରହିଛି, ଏହି ପବିତ୍ର ବଡ଼ଦାଣ୍ଡରେ 3 ଗୋଟି ରଥ, ସୁସଜ୍ଜିତ ରଥ, ଚତୁର୍ଥା ମୂର୍ତ୍ତିଙ୍କୁ ଗ୍ରହଣ କରିକିରି ଏବଂ ଚତୁର୍ଥା ମୂର୍ତ୍ତିଙ୍କୁ ବିରାଜମାନ କରାଇ, ଏବଂ ତା ସହିତ ଯାହା କହୁଥିଲେ ଯେ ରାମକୃଷ୍ଣ ଏବଂ ମଦନ ମୋହନ, ଏହି ସମସ୍ତେ ଭକ୍ତମାନଙ୍କର ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ତାଙ୍କର ଗୀତ, ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ ସେହି ସଙ୍ଗୀତର ମହାନ ସମ୍ରାଟ ସେ ଆଜି ତାଙ୍କର ଯାତ୍ରା କରିବେ। ଏବଂ ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକବତୁ ଲୀଳା କୈବଲ୍ୟମ। ସେ ଜଣେ କୁହାଯାଏ ଯେ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ହେଉଛନ୍ତି କେବଳ ଓଡ଼ିଆ ଜାତି ନୁହେଁ, ସମଗ୍ର ମାନବ ଜାତିର ସେ ହେଉଛନ୍ତି ଦେବତା। ସେ ହେଉଛନ୍ତି ମାନବିକତାର ଜଣେ ମହାନ ମହାନାୟକ। ଆମେ ମଣିଷ ପକ୍ଷରେ ଜଣେ ପୁରୁଷୋତ୍ତମ, ତେଣୁ ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ଅତୋସ୍ମି ଲୋକେ ବେଦେ ଚ କଥିତ ପୁରୁଷୋତ୍ତମ। ମଣିଷର ଯାହା ଯାହା କାର୍ଯ୍ୟ କରାଯାଇଥାଏ ତାକୁ ସେ ଅତି ମାନବୀୟ ସ୍ତରରେ ତାର ସେଇ ମାନବୀୟ ଲୀଳାକୁ ମଧ୍ୟ ସେ ଆଜି ସମ୍ପାଦନ କରିକିରି କହିଥାନ୍ତି। ଗୋଟିଏ ବାର୍ତ୍ତା ସମସ୍ତଙ୍କୁ ମାନବ ଜାତିକୁ ସେ ଦେଇଥାନ୍ତି ଯେ ଏ ଯାତ୍ରା ଯାହା ମୁଁ କରୁଛି ଏ ଲୋକ କଲ୍ୟାଣ, ମାନବ ଲୋକ କଲ୍ୟାଣ ନିମନ୍ତେ ମୁଁ ଏ ଯାତ୍ରା ଅନୁଷ୍ଠାନ କରୁଛି। ସମଗ୍ର ଜଗତର କିଭଳି ଭାବରେ ମାନବ ଜାତିର କଲ୍ୟାଣ ସାଧନ କରାଯାଇପାରିବ, ଭକ୍ତମାନଙ୍କର ମନରେ, ଦର୍ଶକମାନଙ୍କ ମନରେ ଅପୂର୍ବ ଆନନ୍ଦ ଶାନ୍ତି ସୃଷ୍ଟି ହୋଇପାରିବ। ହେ ଭକ୍ତମଣ୍ଡଳୀ, ହେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ହେ ଦର୍ଶକ ମଣ୍ଡଳୀ, ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଆନନ୍ଦରେ କାଳାତିପାତ କରିବା, ଶାନ୍ତିରେ ସହାବସ୍ଥାନର ସହିତ, ସଦ୍ଭାବନାର ସହିତ, ସମନ୍ୱୟର ଦର୍ଶନରେ ଆମେ ଅଭିମନ୍ତ୍ରିତ ହୋଇକରି କାଳଯାପନ କରିବା। ଇଏ ହେଉଛି ଆମର ସମସ୍ତଙ୍କର ଜୀବନର ଗୋଟିଏ ଗୋଟିଏ ଲକ୍ଷ୍ୟ, ଗୋଟିଏ ଏକମାତ୍ର ଲକ୍ଷ୍ୟ। ତେଣୁ ଆଜି ଯେଉଁ ଯାତ୍ରା ହେଉଛି ଏ ଏକ ସହାବସ୍ଥାନର ଯାତ୍ରା, ଏ ଏକ ସଦ୍ଭାବନାର ଯାତ୍ରା, ଇଏ ହେଉଛି ଆନନ୍ଦର ଯାତ୍ରା, ଇଏ ହେଉଛି ଶାନ୍ତିର ଯାତ୍ରା, ଇଏ ହେଉଛି ଉଲ୍ଲାସର ଯାତ୍ରା, ଇଏ ହେଉଛି ପ୍ରେରଣାର ଯାତ୍ରା। ଇଏ ହେଉଛି ଜଣେ ମହାନାୟକଙ୍କର ଶ୍ରୀମନ୍ଦିରରୁ ଯେଉଁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେହି ଯାତ୍ରା ଯାହାର ଉଦ୍ଦେଶ୍ୟ ହେଉଛି ଯେ ଭକ୍ତା ମଦ୍ ଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧା କ୍ରିୟା। ଇଏ ହେଉଛି ତାଙ୍କର ଯେଉଁ କଳା ଘୋଡ଼ା ଲାଗିଛନ୍ତି ବଳଭଦ୍ରଙ୍କର ରଥରେ 4 ଗୋଟି, ସମସ୍ତ ରଥରେ ଆପଣମାନେ ଦେଖିବେ ଯେ ଇଏ ଘୋଡ଼ା ଗୁଡ଼ିକ ସୁସଜ୍ଜିତ ହୋଇକରି ରହିଛନ୍ତି। ଇଏ ଘୋଡ଼ା ଯିବେ, ଯାହା ଆପଣଙ୍କୁ ଆଜି ସୂଚନା ଦେଉଥିଲୁ, ଏଗୁଡ଼ିକ ପୂର୍ବ ବର୍ଷର ଘୋଡ଼ା, ଏହାର ପରିବର୍ତ୍ତନ ଘଟାଯାଇ ଇଏ ସବୁ ରଥରେ ଲାଗିବେ, ଏ ବଳଭଦ୍ରଙ୍କର ରଥରେ ଲାଗିବ। ତେଣୁ ଏଠି ମଧ୍ୟ ଯେଉଁ ଆଜିର ଯେଉଁ ନୀତି, ସମସ୍ତ ନୀତି ଆଜି ପରିପାଳିତ ହେବ। ଇଏ ମନ୍ଦିରର ଯେଉଁ ରଥ ଉପରେ ଯେଉଁ କଳସ ସ୍ଥାପନ କରାଯିବ, ସେଇ କଳସକୁ ବର୍ତ୍ତମାନ ଜଣେ ସେବକ ଧରିକିରି ଯାଉଛନ୍ତି ଏବଂ ଏଇ ଯେଉଁ ଦେଖୁଛନ୍ତି ଯାହା ଉପରେ ଯାଉଛନ୍ତି, ତାକୁ ଭୋଇ ସମ୍ପ୍ରଦାୟର ଯେଉଁମାନେ ସେବକ ଅଛନ୍ତି ସେଇ ଚାରମାଳକୁ ସେମାନେ ବାନ୍ଧିକିରି ତିଆରି କରିଛନ୍ତି। ମୁଁ ଭକ୍ତମାନଙ୍କର ଅବଗତି ନିମନ୍ତେ ଏଇଠି ଗୋଟିଏ କହିଦେବା ପାଇଁ ଚାହେଁ ଯେ ଏ ଯାତ୍ରା ଆମେ ଘୋଷ ଯାତ୍ରା କହିଥାଉ, ପତିତ ପାବନ ଯାତ୍ରା କହିଥାଉ, ଏହା ଜନ୍ମବେଦୀର ଯାତ୍ରା କହିଥାଉ, ନବଦିନ ବ୍ୟାପୀ ଯାତ୍ରା କହିଥାଉ, କିନ୍ତୁ ଏହା ହେଉଛି ଏକ ଗଣତାନ୍ତ୍ରିକ ଯାତ୍ରା। ଗଣତାନ୍ତ୍ରିକ ଯାତ୍ରାର ଆଭିମୁଖ୍ୟ ହେଉଛି ଯେ ଆଜି ଏଇ ଯେଉଁ ଯାତ୍ରାଟି ସମାହିତ ହେଉଛି, ସେଠୁ ଗଜପତି ଯିଏ ପ୍ରଥମ ସେବକ ତାଙ୍କଠାରୁ ଆରମ୍ଭ କରିକିରି ଯେଉଁ ଚାରମାଳ ଦେଖୁଛନ୍ତି ଭୋଇ ସେବକ ପର୍ଯ୍ୟନ୍ତ ଯେତେ ପ୍ରକାରର ସେବକ, ଶତାଧିକ ସେବକ ସମ୍ପ୍ରଦାୟ ରହିଛନ୍ତି, ସମସ୍ତଙ୍କର ଆଜି ଏଥିରେ ଯୋଗଦାନ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଯୋଗଦାନ। ଗଣତନ୍ତ୍ର ହେଉଛି ଯେ ସେ କୌଣସି ସମସ୍ତଙ୍କୁ ନେଇକିରି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ନିମନ୍ତେ ଯେଉଁ ଶାସନ, ଲୋକମାନେ ସେଇ ଶାସନ କରିଥାନ୍ତି। ଆମେ ଚଳାଉଛୁ ନାବ ଆମରି ଯେ ଏଇ ଯେଉଁ ଏଠି ଯେଉଁ ଶାସନ, ଏଠି ପ୍ରତ୍ୟେକ ଲାଗିଛନ୍ତି, ପ୍ରତ୍ୟେକ ପ୍ରଶାସକ ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତଙ୍କୁ ନେଇକିରି ଏ ଯାତ୍ରା। କାହାର ଯଦି କୌଣସି ପ୍ରକାରରେ ଯୋଗଦାନ ନ ରହିବ, ଏ ଯାତ୍ରାକୁ ସମାପନ କରିହେବ ନାହିଁ। ତେଣୁ ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ଦେବା ଭାଗಂ ଯଥା ପୂର୍ବେ ସଞ୍ଜାନାନା ଉପାସତେ। ସଙ୍ଗଚ୍ଛଧ୍ୱಂ, ଆମେ ସମସ୍ତେ ଏକାଠି ଯିବା। ସମ୍ବଦଧ୍ୱಂ, ଆମର ଯେଉଁ ସ୍ୱର ତାହା ସମାନ ରହିବା ଉଚିତ। ସଙ୍ଗଚ୍ଛଧ୍ୱಂ ସମ୍ବୋଦଧ୍ୱಂ ଶମ୍ଭୋ ମନାଂସି ଜାନତାମ, ଆମେ ପରସ୍ପରଙ୍କର ମନକୁ ଭଲ ଭାବରେ ଜାଣିବା ଉଚିତ, ହୃଦୟଙ୍ଗମ କରିବା ଉଚିତ। ଯାହାଫଳରେ କି ଗୀତାରେ କୁହାଯାଇଛି ପରସ୍ପରಂ ଭାବୟନ୍ତ ଶ୍ରେୟ ପରମ ଅବାପ୍ସ୍ୟତ। ଆଜି ଦେଖୁଛନ୍ତି ଯେଉଁ ମଣ୍ଡପର କଥା ଆମେ କହୁଥିଲୁ ଯେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ବିଶେଷ କରି ପୁରୋହିତମାନଙ୍କର ଏଇଟା କାର୍ଯ୍ୟ ଯେ ଜଗନ୍ନାଥଙ୍କର ଯିଏ ପୁରୋହିତ ଅଛନ୍ତି ସେହି ରଥ ପ୍ରତିଷ୍ଠା କାର୍ଯ୍ୟ। ରଥ ଯେଉଁ ନିର୍ମାଣ କରାଯାଇଥାଏ ସେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି, ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଯେଉଁ ସରସ୍ୱତୀ ପୂଜା ଦିନଠାରୁ ଆରମ୍ଭ କରି ବା ଅକ୍ଷୟ ତୃତୀୟା, ଶ୍ରୀରାମ ନବମୀ ଦିନ ସେଠି ରଥ କାଠକୁ ଚିରା ଯାଇଥିଲା। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ବହୁ ବ୍ୟକ୍ତି ସେଥିରେ ସବୁ ଲାଗିଥିଲେ, କେତେବେଳେ କେତେବେଳେ ପକ୍ଷୀ ମଧ୍ୟ ଆସିଥିବେ। ତେଣୁ ରଥକୁ ବର୍ତ୍ତମାନ ଶୋଧନ କରାଯାଉଛି। ରଥ ପ୍ରତିଷ୍ଠା ମାନେ ଯେଉଁ ଭୂତଗଣମାନେ ରଥକୁ ବ୍ୟାପିଥିବେ ବା ରଥରେ ଥିବେ, ସେ ନିର୍ବିଘ୍ନରେ ଯାତ୍ରାକୁ ପରିସମାପ୍ତି କରିବା ପାଇଁ ଯେଭଳି କୌଣସି ବିଘ୍ନ ବାଟରେ ନ ହେବ ଏବଂ ଅତି ସୁରୁଖୁରୁରେ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ଏହି ତିନି ଗୋଟି ରଥ ଯାଇକିରି ପହଞ୍ଚି ଯାଇପାରିବେ, ସେଥିପାଇଁ ରଥର ଉପରେ ଆପଣ ଦେଖୁଛନ୍ତି ଏଇ ଯେଉଁ କଳସ ଇଏ ଯାଇ ସ୍ଥାପିତ ହେବ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦପାଠ ମାଧ୍ୟମରେ ସେହି ଅପଶକୁନ ଗୁଡ଼ିକୁ ସମସ୍ତଙ୍କୁ ଦୂରୀଭୂତ କରିକି ରଥ ପ୍ରତିଷ୍ଠା କରିବାର କାର୍ଯ୍ୟ ସେମାନେ କରୁଛନ୍ତି। ତେଣୁ ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଇଏ ହେଉଛି ସେଇ ଯାତ୍ରା ଯେଉଁ ଯାତ୍ରା ମାଧ୍ୟମରେ ଗୋଟେ ବିଶ୍ୱ ଭ୍ରାତୃଭାବର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚୁଛି। ଏଇଠି ଆମେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ଯେଉଁ ଭାରତବର୍ଷରେ ଚାରି ଗୋଟି ପବିତ୍ର ଧାମ ରହିଛି। ଗୋଟିଏ ହେଉଛି ଉତ୍ତରରେ ବଦ୍ରିନାଥ ଧାମ, ଦକ୍ଷିଣରେ ରାମନାଥ ଧାମ ଏବଂ ପଶ୍ଚିମରେ ଦ୍ୱାରିକାନାଥ ଧାମ ଏବଂ ପୂର୍ବରେ ହେଉଛନ୍ତି ଜଗନ୍ନାଥ ଧାମ। ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ ଏବଂ ଜଗନ୍ନାଥ। ଏଇ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଭ୍ରାତୃତ୍ୱର ଦେବତା। ଆପଣ ଯଦି ବଦ୍ରିନାଥକୁ ଯିବେ, ସେଠି ପ୍ରଭୁ ତପସ୍ୱୀ ରୂପରେ ରହିଛନ୍ତି, ବଦ୍ରିନାରାୟଣ ଏକୁଟିଆ ରହିଛନ୍ତି। ସେ ସମସ୍ତ ଜଗତକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଜୀବନରେ ମଧ୍ୟ ତପସ୍ୟାର ଆବଶ୍ୟକତା ରହିଛି। ବିନା ତପସ୍ୟାରେ ଆମେ କୌଣସି ଉତ୍ତମ କାର୍ଯ୍ୟ ବା ମୁଖ୍ୟ କାର୍ଯ୍ୟ ଆମେ ସିଦ୍ଧି କରିପାରିବା ନାହିଁ। ଯଦି ଦକ୍ଷିଣକୁ ଆମେ ଯିବା, ରାମନାଥ, ସେଠାରେ ପ୍ରଭୁ ସେ ସୀତାଙ୍କ ସହିତ ସେ ମଧ୍ୟ ରହିଛନ୍ତି ବା ତାଙ୍କର ଦମ୍ପତିଙ୍କର ସେଠି ଆରାଧନା କରାଯାଇଥାଏ। ଯେଉଁ ତୀର୍ଥ ମାଧ୍ୟମରେ ସମଗ୍ର ଜଗତକୁ ଗୋଟିଏ ବାର୍ତ୍ତା ଯାଇଥାଏ ଯେ ଜୀବନରେ ମଧ୍ୟ ଦାମ୍ପତ୍ୟ ଜୀବନର ବହୁତ ଆବଶ୍ୟକତା ରହିଛି, ଗୃହସ୍ଥ ଜୀବନର ମଧ୍ୟ ଆବଶ୍ୟକତା ରହିଛି।
ଏବଂ ଆପଣ ଯଦି ଦ୍ୱାରିକାନାଥ, ବଦ୍ରିନାଥ ହେଉଛନ୍ତି ସତ୍ୟଯୁଗର ଧାମ ଏବଂ ଦ୍ୱାରିକା ରାମନାଥ ହେଉଛନ୍ତି ଆପଣଙ୍କର ତ୍ରେତା ଯୁଗର। ଏବଂ ଦ୍ୱାରିକାକୁ ଯଦି ଯିବେ, ସେଠାରେ ପ୍ରଭୁ ନିଜେ ତାଙ୍କର ଯିଏ ମା ଜନନୀ, ସେହି ଦେବକୀଙ୍କର କୋଳରେ ରହି ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛନ୍ତି, ସନ୍ତାନ ବାତ୍ସଲ୍ୟର ବାର୍ତ୍ତା, ଯେ କିଭଳି ଭାବରେ ମା ଏବଂ ସନ୍ତାନ ତା ଭିତରେ ଗଭୀର ସମ୍ପର୍କ ଥାଏ, ନିବିଡ଼ ସମ୍ପର୍କ ରହିଥାଏ, ଏହି ବାର୍ତ୍ତା ଦେଉଛନ୍ତି। ସେ ହେଉଛି ଦ୍ୱାରିକା, ସେ ହେଉଛି ତ୍ରେତା ଦ୍ୱାପର ଯୁଗର ସେ ହେଉଛି ଧାମ। କିନ୍ତୁ କଳିଯୁଗର ଧାମ ହେଉଛି କଳିଯୁଗର ପ୍ରତ୍ୟକ୍ଷ ଦେବତା ଏଠି ରହିଛନ୍ତି ପୁରୁଷୋତ୍ତମ ଧାମ। ଏବଂ ସିଏ ରହିଛନ୍ତି ଏଠି ମାଙ୍କ ସହିତ ନୁହେଁ ବା ପତ୍ନୀଙ୍କ ସହିତ ରହିଛନ୍ତି, ସବୁ ରହିଛନ୍ତି, କିନ୍ତୁ ମୁଖ୍ୟ ଭାବରେ ରହିଛନ୍ତି ରତ୍ନ ସିଂହାସନରେ। ଆମେ ଯେଉଁ କହୁଥିଲୁ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ସିଏ ହେଉଛନ୍ତି ସ୍ୱଜନ ପରିବୃତମ, ନିଜ ସାଙ୍ଗରେ ରହିଛନ୍ତି ରତ୍ନ ସିଂହାସନରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ତାଙ୍କର ଯିଏ ମୁଖ୍ୟ ତାଙ୍କର ଆୟୁଧ, ଦିବ୍ୟ ଆୟୁଧ, ଏବଂ ତା ସହିତ ଅନ୍ୟାନ୍ୟ ପରିବାର ସହିତ ରହିଛନ୍ତି। ତେଣୁ ଏଇ ଯେଉଁ କଳିଯୁଗର ଏହି ପବିତ୍ରତମ ଧାମ, ଏ ଜଗନ୍ନାଥ ଧାମରୁ ଏହି ବାର୍ତ୍ତା ଯାଉଛି ଯେ ଆମେ ଯେତେବେଳେ ଏକାଠି ହେଇକିରି ପରିବାରର ସମସ୍ତେ ରହିବା, ଭାଇ ଭଉଣୀ ଏବଂ ଆମର ସମସ୍ତ ବ୍ୟକ୍ତିମାନେ, ସେତେବେଳେ ଏ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେଣୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ଜଗନ୍ନାଥ ଆଜି ଯେଉଁ ରଥଯାତ୍ରା ମାଧ୍ୟମରେ ତାହା ବିଶ୍ୱବାସୀକୁ ମନେ ପକାଇ ଦେଉଛନ୍ତି। ଭାଇ ଭଉଣୀଙ୍କ ସହିତ ଏବଂ ଅନ୍ୟାନ୍ୟ ସମସ୍ତ ସହଯାତ୍ରୀ ଭକ୍ତମାନଙ୍କ ସହିତ ଯେତେବେଳେ ଏକାଠି ଯାଉଛନ୍ତି, ସେତେବେଳେ ସେ ମନେ ପକାଇ ଦେଉଛନ୍ତି ଯେ ଏ ବିଶ୍ୱ ଭ୍ରାତୃତ୍ୱ ବ୍ୟତୀତ ଏ ବିଶ୍ୱର କଲ୍ୟାଣ ସାଧନ ହୋଇପାରିବ ନାହିଁ। ସମସ୍ତଙ୍କ ମନରେ ଗୋଟେ ସୌମନସ୍ୟର ଆବଶ୍ୟକତା ରହିଛି, ଆନନ୍ଦର ଆବଶ୍ୟକତା ରହିଛି, ଉଲ୍ଲାସର ଆବଶ୍ୟକତା ରହିଛି। ତେଣୁ ସେଇ ଯେଉଁ ରଥଯାତ୍ରାର ଅବସରରେ ଆଜି ବିଭିନ୍ନ ମନ୍ଦିରରେ ମଧ୍ୟ, ମନ୍ଦିରର ଅଭ୍ୟନ୍ତରରେ ଯେଉଁ ଅନବସରରେ ରହିଛନ୍ତି ପ୍ରଭୁ, ଆଜି ତ ରତ୍ନ ସିଂହାସନରେ ନାହାନ୍ତି, ସେ ଯେଉଁଠି ତାର ନିକଟରେ ଯେଉଁ ରହିଛନ୍ତି ସେଠି ମଧ୍ୟ ଯେଉଁ ନୀତିକାନ୍ତି କରାଯାଉଛି, ଏଠି ବାହାରେ ଆଜି ମୁଖ୍ୟ ନୀତିଟି ଆପଣମାନେ ଦେଖୁଥିଲେ, ସେ ଶ୍ରୀମନ୍ଦିରର ପୁରୋହିତମାନେ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି ଘଣ୍ଟ ଘଣ୍ଟାର ତାଙ୍କର ଝାଞ୍ଜ ମୃଦଙ୍ଗର ସହିତ ଯେଉଁ ନୃତ୍ୟ କରୁଛନ୍ତି, ସେ ଗୋଟେ ଆଜି ଆନନ୍ଦର ଏକ ବାତାବରଣ ପୁରୁଷୋତ୍ତମ କ୍ଷେତ୍ରରେ। ଶ୍ରଦ୍ଧାଳୁମାନଙ୍କର କେବଳ ଭିଡ଼ ନୁହେଁ, ଯେଉଁ ତାଙ୍କର ଯେଉଁ ଆଗ୍ରହ, ତାଙ୍କର ଆବେଗ, ତାଙ୍କର ଭାବପ୍ରବଣତା। ଜଗନ୍ନାଥ ହେଉଛନ୍ତି ଭାବର ଦେବତା, ଯିଏ ଯେଭଳି ଭାବରେ ଭାବନାର ସହିତ, ଭକ୍ତିର ସହିତ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ଯାହା ଆପଣ ଦେବେ, ଦାସିଆ ବାଉରୀ ନଡ଼ିଆଟିଏ ଦେଲେ ମଧ୍ୟ ସେ ତାକୁ ହାତରେ ଗ୍ରହଣ କରିନେବେ, ଏବଂ ଯିଏ ଯାହାକୁ ଦେଲେ ମଧ୍ୟ ସେ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ପାଇଁ ସେ ତାକୁ ଜଗନ୍ନାଥ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏବଂ ଏଇ ଯେଉଁ ଆଜିର ବିଶେଷତ୍ୱ ହେଉଛି ଘୋଷଯାତ୍ରା, ଯେ ସିଏ ନିଜେ ରତ୍ନ ସିଂହାସନ ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କୁ ଆସି ତାଙ୍କୁ ଦର୍ଶନ କରାଇ ଆଜି ଭକ୍ତ ଏବଂ ଭଗବାନ ସେବ୍ୟ ସେବକକୁ ଏକାକାର କରିବାର ଏକ ପରମ ପବିତ୍ର ଦିବସ। ହେ ଭକ୍ତମଣ୍ଡଳୀ, ଦର୍ଶକ ମଣ୍ଡଳୀ, ଆଜି ପୁରୁଷୋତ୍ତମ ଧାମରେ ଅନୁଷ୍ଠିତ ହେଉଥିବା ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା, ପତିତ ପାବନ ଯାତ୍ରା, ନବଦିନ ବ୍ୟାପୀ ଯାତ୍ରା ବା ଜନ୍ମବେଦୀକୁ ଯେଉଁ ଯାତ୍ରା, ତାର ଧାରା ବିବରଣୀ ଆମର ଆଗକୁ ପୁଣି ଚାଲୁ ରହିବ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ବିରତି।